500 ବର୍ଷ ପ୍ରତୀକ୍ଷା ମହାଯଜ୍ଞରେ କାଲି ପୂର୍ଣ୍ଣାହୁତି। ଆସ୍ଥାନକୁ ଫେରିବେ ପ୍ରଭୁ ଶ୍ରୀରାମ। ଅଯୋଧ୍ୟାର ବିଶାଳ ଭବ୍ୟ ମନ୍ଦିରରେ 84 ସେକେଣ୍ଡ ମହେନ୍ଦ୍ର ବେଳାରେ ରାମଲାଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଉତ୍ସବର ମୁଖ୍ୟ ଯଜମାନ ସାଜିବେ ପ୍ରଧାନମନ୍ତ୍ରୀ ମୋଦି। ଭାବରେ ଉଛୁଳୁଛି, ଭବ୍ୟତାରେ ଝଲସୁଛି ରାମ ଜନ୍ମଭୂମି। ସାଧୁ ସନ୍ଥଙ୍କଠାରୁ ସେଲିବ୍ରିଟି ଯାଏଁ ଛୁଟିଛି ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ। ଏଣେ ପ୍ରାଣ ପ୍ରତିଷ୍ଠା ପରେ ମୋଦିଙ୍କ ସହିତ ଭାବ ବିନିମୟ ପାଇଁ ଉତ୍କଣ୍ଠାରେ ଓଡ଼ିଆ ଶ୍ରମିକ। ହାଇ ସିକ୍ୟୁରିଟି ବଳୟରେ ସାରା ଅଯୋଧ୍ୟା। ଓଡ଼ିଶା ରାଜନୀତିରେ ମାହାଲ ମାଣ୍ଡା ଚର୍ଚ୍ଚା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ କୋର୍ଟଙ୍କ ରୋକ ପରେ କାଠଗଡ଼ାରେ ରାଜ୍ୟ ସରକାର। ଭୁବନେଶ୍ୱର ପରେ ସମ୍ବଲପୁରରେ ବି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଜିଲା ପଲିଟିକାଲ ବୟାନବାଜି। ଏମ୍ପି ଏମ୍ଏଲ୍ଏ ଟିକେଟ୍ ପାଇଁ ଓଡ଼ିଶା କଂଗ୍ରେସରେ ହେଉଛି କି ଟଙ୍କା କାରବାର? ଚର୍ଚ୍ଚା ବଢ଼ାଇଲା ପିସିସି ସଭାପତିଙ୍କ ଚିଠି। ଶରତ ପଟ୍ଟନାୟକ କହିଲେ, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଠିକ୍ ସମୟରେ ମିଳିବ ଟିକେଟ୍, ଏଥିପାଇଁ କାହାକୁ ଦିଅନି ଗୋଟିଏ ବି ଟଙ୍କା। ଜୟ ଶ୍ରୀରାମ ଓ ମୋଦି ନାରା ଶୁଣି ରାଗିଗଲେ କି ରାହୁଲ ଗାନ୍ଧୀ? ଗୌହାଟୀରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାହୁଲଙ୍କ ଉତ୍କ୍ଷିପ୍ତ ଭିଡିଓକୁ ନେଇ ଚର୍ଚ୍ଚା। ବିଜେପିର ଟାର୍ଗେଟ। ଆସାମ ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା କହିଲେ, ସମସ୍ତେ ଦେଇପାରିବେ ଜୟ ଶ୍ରୀରାମ ନାରା। ବର୍ଷ 2023 ପାଇଁ 20 ପୋଲିସ ଅଧିକାରୀଙ୍କୁ ମିଳିବ ରାଜ୍ୟପାଳ ମେଡାଲ। ତାଲିକାରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମଦ, ଗଞ୍ଜାମ ଏସ୍ପି ଜଗମୋହନ ମୀନା ଓ ସମ୍ବଲପୁର ଏସ୍ପି ମୁକେଶ ଭାମୁ ମଧ୍ୟ ହୋଇଛନ୍ତି ମନୋନୀତ। ଏବଂ ବିଶ୍ୱ ରେକର୍ଡ ଅର୍ଜିଲା ବାଲୁକା ଶିଳ୍ପୀ ସୁଦର୍ଶନଙ୍କର ବାଲୁକା କଳା। ଅଯୋଧ୍ୟାରେ ନିର୍ମାଣ କରିଥିଲେ ପ୍ରଭୁ ଶ୍ରୀରାମଙ୍କର ବିରାଟ ମୂର୍ତ୍ତି ସହିତ କ୍ଷୁଦ୍ର ଆକୃତିର 500ଟି ମନ୍ଦିର। ସରଯୁଘାଟ ରାମକଥା ପାର୍କରେ ମନମୋହିଲା ପ୍ରତିକୃତି।